ଏ ହଇଜାକୁ ମୁକାବିଲା କରିପାରୁନାହିଁ ଏ ମୋହନ ସରକାର, ଅଲାଜୁକ ସରକାର ମହୋତ୍ସବରେ ମାତିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଫିଟ୍ କରିକି ଆଣ। ସେ ହେଲେ ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ। ତାଙ୍କ ଦେହ ସୁସ୍ଥ ହଉ, ମୁଁ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛି। ଆମ ରାଜ୍ୟର ବିକାଶ ହବ। ମୋହନ ମାଝୀ ବସେଇଦେଲ ନିରୀହ ଲୋକଟାକୁ, ତା ଖାଲି ନଚଉଛ ଇଆଡ଼େ। ମୋହନ ମାଝୀ କି ଦରଦାମ ଇଆଡ଼େ ବଢ଼ିଗଲାଣି, ଇଆଡ଼େ କହୁଛ ଛାମୁଣ୍ଡିଆ ଖାଲି କରେ, ଖାଲି ଲୋକ ବୁହା, ଖାଲି ଖୁଆ, ଖାଲି ମୋ ପୋଷ୍ଟର ମାରେ, ମୋ କଟଆଉଟ ମାରେ। ମୋହନ ମାଝୀର କାମ ଏଇଆ। ଲଜ୍ଜା, ଘୋର ଲଜ୍ଜା। କାଲି 15 କୋଟି ଟଙ୍କା ବର୍ବାଦ ହଉଛି।
ଆଜ୍ଞା, ନବୀନବାବୁଙ୍କ ଦେହ ଅସୁସ୍ଥ, ଅମ୍ବାନୀଙ୍କ ହସ୍ପିଟାଲ ଯିବେ ଚିକିତ୍ସା?
ନାଇଁ, ମୁଁ ଜଗନ୍ନାଥଙ୍କ ପାଖେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଏବଂ ମୋ ମା ଦୁର୍ଗା ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା କରୁଛି, ତାକୁ ଶତାୟୁ କର। ତା ନବୀନ ପଟ୍ଟନାୟକଙ୍କୁ ଫିଟ୍ କରିକି ଆଣ। ସେ ହେଲେ ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ। ତାଙ୍କ ଦେହ ସୁସ୍ଥ ହଉ, ମୁଁ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ କହିପାରିବିନି। ଆରେ ହଇଜା ଯାଜପୁର, ହଇଜା କେନ୍ଦ୍ରାପଡ଼ା, ହଇଜା କେଉଁଝର, ହଇଜା ଅନୁଗୁଳ ଗଲାଣି, ହଇଜା ଯାଜପୁରରେ 32 ଜଣ ମଲେଣି। ଏ ହଇଜାକୁ ମୁକାବିଲା କରିପାରୁନାହିଁ ଏ ମୋହନ ସରକାର, ଅଲାଜୁକ ସରକାର ମହୋତ୍ସବରେ ମାତିଛନ୍ତି। ଏ ନେହେରୁ, ଏ ନରେନ୍ଦ୍ର ମୋଦି, ତମେ ଆସିବ ତମ କାଲି ଉତ୍ସବ ପାଳନ କରିବା ପାଇଁ। ହଇଜାରେ ଲୋକ ମଲେଣି, ରେପ୍ ଡେଲି, ମର୍ଡର ଡେଲି, ଚୋରି ଡେଲି, ଡକାୟତ ଡେଲି, ପେପର ଖୋଲିଲେ ମର୍ଡର। ସିଏ ଯାଆନ୍ତେ ନା, ଆମେ କ'ଣ ତାକୁ ନବା? ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇପାରିଲେନି, ସେ କ'ଣ ଯିବେ? ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ହଇଜା ଏରିଆ ଯାଇପାରିଲେନି। ଲଜ୍ଜା, ଘୋର ଲଜ୍ଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।